ଆସିବା ଆମର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି ଲଘୁଚାପରୁ ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମେତ ଆନ୍ଧ୍ର ଉପକୂଳ ସମୁଦ୍ରରେ ଏହା ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 3 ତାରିଖରୁ ବଦଳିବ ପାଗ। ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। 2 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିରୁ 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। 3 ତାରିଖ ପାଇଁ 15 ଜିଲ୍ଲା ଓ 4 ତାରିଖ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ବର୍ଷା କମିଛି, ବଢ଼ିଛି ତାତି ଓ ଗୁଳୁଗୁଳି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14% କମ୍ ବର୍ଷା ହୋଇଛି। 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଓ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। କେବଳ ଗୋଟିଏ ଜିଲ୍ଲା ବୌଦ୍ଧରେ ଅଧିକ ବର୍ଷା ହୋଇଥିବା ଜଣାଯାଇଛି। ଘୂର୍ଣ୍ଣିବଳୟ ଅଭାବୀ ବର୍ଷାକୁ ଭରଣ କରିପାରେ ବୋଲି କୁହାଯାଉଛି।
ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, 4 ତାରିଖ ବେଳକୁ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି, ଯାହା ପ୍ରଭାବରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେବା ସହିତ 3 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ତା ସହିତ କିଛି ଅଞ୍ଚଳରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଆଜି ଖାସ କରିକି ଯଦି ଦେଖିବା, ଆମର ଦକ୍ଷିଣ ଯେଉଁ ରହୁଛି, ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଧୀରେ ଧୀରେ ବର୍ଷାର ମାତ୍ରା 2 ତାରିଖ ପରଠାରୁ ବୃଦ୍ଧି ହେବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ବର୍ତ୍ତମାନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ସାର୍ ଲଘୁଚାପର ରୂପ ନେବ?
ଆଜ୍ଞା, ବର୍ତ୍ତମାନ ଯଦିଓ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, କିନ୍ତୁ ସିଏ ଏତେ ପ୍ରଭାବଶୀଳ ହବନି ବର୍ଷା ଦବା ପାଇଁ। ଆପଣଙ୍କୁ ଆଉ 48 ଘଣ୍ଟା ଟିକେ ତାତି କଣ୍ଡିସନରେ ରହିବାକୁ ପଡିବ। ଆଉ 2 ତାରିଖ ଅପରାହ୍ନରୁ ଟିକେ ଆକ୍ଟିଭିଟିଜ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯୋଉ ଘଡ଼ଘଡ଼ି ଜନିତ ବର୍ଷାର ଆକ୍ଟିଭିଟିଜ ବଢିବ। ଆଉ ସେଇଟା 3 ତାରିଖ ଦିନ ବିସ୍ତୃତି ଓଡ଼ିଶାରେ ରହିବ। ଆଉ ଲାଗୁଛି ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଯେମିତି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ବି ବର୍ଷା ପାଇବ। କିନ୍ତୁ ଓଡ଼ିଶାରେ ମେଜର ବର୍ଷାଟା 3 ତାରିଖରୁ ନେଇକି 5 ତାରିଖ, 6 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ବି
କେଉଁ ସବୁ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ?
ବର୍ତ୍ତମାନ ଲାଗୁଛି ଯୋଉ ବର୍ଷାର ପ୍ରଭାବଟା, ଯୋଉ ଫାଷ୍ଟ ଏପିସୋଡ ଆରମ୍ଭ ହବ 3 ତାରିଖରୁ, ସେଇଟା ଲାଗୁଛି ଆମର ଉତ୍ତର ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ, ଯେମିତି ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ଧୀରେ ଧୀରେ ସେ ବର୍ଷାଟା ବ୍ୟାପିବ। 4 ତାରିଖ ବେଳକୁ ସେ ବର୍ଷାଟା ଟିକେ ପଶ୍ଚିମ ଓଡ଼ିଶା ଆଡ଼କୁ ଯିବ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଯିବ। ତେଣୁ ଓଭରଅଲ ଓଡ଼ିଶା ଯୋଉ 3ରୁ 7, 8 ପର୍ଯ୍ୟନ୍ତ ବର୍ଷା ହବାର ସମ୍ଭାବନା ରହୁଛି। ଗୋଟେ ବିକ୍ଷିପ୍ତ ବର୍ଷା ହବ। ସମସ୍ତ ଜିଲ୍ଲା ମତେ ଲାଗୁଛି ବର୍ଷା ପାଇବେ। ଆଉ ସେପ୍ଟେମ୍ବର ମାସରେ ବି ପଛକୁ ପଛ ଘୂର୍ଣ୍ଣିବଳୟ, ଲଘୁଚାପ, ମତେ ଲାଗୁଛି ସେକେଣ୍ଡ ଏପିସୋଡ ବୋଧେ 10 ଆଡକୁ କି 9 ଆଡକୁ ଷ୍ଟାର୍ଟ ହେଇପାରେ। ଆଉ ସେମିତି ଲାଗୁଛି ସେପ୍ଟେମ୍ବର ଶେଷ ସପ୍ତାହରେ ବି ଲଘୁଚାପ କି ଘୂର୍ଣ୍ଣିବଳୟ ରହିବ। ତେଣୁ ସେପ୍ଟେମ୍ବର ମାସଟା ବର୍ଷା ପରିପ୍ରେକ୍ଷୀରେ ଭଲ ଲାଗୁଛି। କିନ୍ତୁ ଅଗଷ୍ଟ ମାସରେ ଆମର ଯୋଉ ଅତିରିକ୍ତ ନିଅଣ୍ଟିଆ ସୃଷ୍ଟି ହେଇଗଲାଣି, ତା ଦେହରେ କିଛିଟା ମାତ୍ରାରେ ଲାଘବ କରିବ।
ପ୍ରଫେସର ପଟ୍ଟନାୟକ, ଇଏ ଯେମିତି ଆପଣ କହିଲେ ଯେ ମୋଟାମୋଟି ଭାବେ ପୁରା ରାଜ୍ୟରେ ବର୍ଷାର ବିସ୍ତୃତି ରହିବ, 3 ତାରିଖ ପରେ ଧୀରେ ଧୀରେ ବିସ୍ତୃତି ବଢ଼ିବ, ଇଏ କିନ୍ତୁ ବର୍ଷାର ପରିମାଣ କେତେ ରହିବ? ମାନେ ଗୋଟେ ଭଲ ବର୍ଷାର ଅନୁମାନ କରାଯାଉଛି କି ପ୍ରଫେସର ପଟ୍ଟନାୟକ?
ହଁ, ଆପଣ କୋଶ୍ଚିନ୍ଟା ଜେନ୍ୟୁଇନ୍ ଅଛି, କିନ୍ତୁ ସେଇଟା ଆନ୍ସର ଦେବା ପାଇଁ କି ତାର ଉତ୍ତର ଦେବା ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ। ଭଲ ବର୍ଷା ମାନେ ମତେ ଲାଗୁଛି ଯୋଉ ସଂଗଠନର ଯୋଉ ପ୍ରକ୍ରିୟା, ମତେ ଫାଷ୍ଟ ଲାଗୁଛି ଯେ ଇଏ ଗୋଟେ ଲଘୁଚାପ କ୍ଷେତ୍ର ଯାଇପାରେ। ଆଉ ଲଘୁଚାପ କ୍ଷେତ୍ର ଗଲା ପରେ ସିଏ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳରେ ବେଶୀ ସମୟ ରହିବ, 3ରୁ ନେଇକି 5, 6 ପର୍ଯ୍ୟନ୍ତ ରହିବ। ସେଇ ଆସ୍ପେକ୍ଟରେ ମତେ ଲାଗୁଛି ଯେ ବର୍ଷାର ପରିମାଣ ଭଲ ରହିବ ଆଉ ବିକ୍ଷିପ୍ତ ରହିବ। ତେଣୁ ମତେ ମୋର ଯାହା ଆଶା ଲାଗୁଛି ଯେ ଲଘୁଚାପ କ୍ଷେତ୍ର, ଏଇ ଯୋଉ ଲଘୁଚାପ କ୍ଷେତ୍ର ହବ 4, 5 ଆଡେ, ଆଉ ତାପରେ ବି ଯୋଉ ପଛକୁ ପଛ ଘୂର୍ଣ୍ଣିବଳୟ ରହିବ, ଓଡ଼ିଶା ପରିପ୍ରେକ୍ଷୀରେ ଭଲ ବର୍ଷା ରହୁଛି। ପଶ୍ଚିମ ଓଡ଼ିଶା ପ୍ରଥମ ଏପିସୋଡରେ ଲାଗୁଛି ଯେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଉପକୃତ ହେଇପାରନ୍ତି, କିନ୍ତୁ ତାପରେ ବି ସିଷ୍ଟମ ସବୁ ରହିବ।
ସାର୍, କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି କି?
ନାଇଁ, ଯଦି ଆଜି ଆପଣ ଦେଖିବେ, ମତେ ଲାଗୁଛି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କୁ କିଛି କାଁ ଭାଁ ବିଜୁଳି ଘଡ଼ଘଡ଼ି ରହିପାରେ। ବେଶୀ ସମ୍ଭାବନା ମତେ ଲାଗୁନି। ଆପଣ ଟିକେ ଗୁଳୁଗୁଳି ସମସ୍ୟାରେ ରହିବେ ଆଉ କାଲି ବି ତାତି ରହିବ। ଆଉ ତାପରେ 2 ତାରିଖ ଅପରାହ୍ନ ପରେ ପରେ ମତେ ଲାଗୁଛି
ସାର୍, ଇଏ 2 ତାରିଖ ପରେ ତାତିରୁ ନିସ୍ତାର ମିଳିବ? କାରଣ ଦୁର୍ବଳ ମୌସୁମୀ ଯୋଗୁଁ ବର୍ତ୍ତମାନ ବର୍ଷାର ପରିମାଣ କମିଛି ଏବଂ ଯେମିତି ଆପଣ ସଠିକ ଭାବରେ କହିଲେ ଯେ ଗୁଳୁଗୁଳି ଏବଂ ତାପମାତ୍ରାରେ ପୁଣି ଥରେ ଘାଣ୍ଟି ହେଉଛନ୍ତି ରାଜ୍ୟବାସୀ। ଏଭଳି ଗରମ ଅନୁଭୂତ ହେଉଛି ଯେମିତି ପୁଣି ଖରାଦିନ ଆସିଯାଇଛି। ତ ଲାଗୁଛି 2 ତାରିଖ ପରେ ଟିକେ ସେଇଥିରୁ ନିସ୍ତାର ମିଳିବ କି?
ଆଜ୍ଞା, 2 ତାରିଖ ଅପରାହ୍ନ ପରେ ପରେ ସେଥିରୁ ନିସ୍ତାର ମିଳିବ। କିନ୍ତୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, 1 ତାରିଖ ଆଉ 2 ତାରିଖ, ଆମକୁ ସେଇଭଳିଆ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡିବ। ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲାମାନେ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଟିକେ ଅତ୍ୟଧିକ ଗରମ, ଅଲମୋଷ୍ଟ 37, 38 ବି ତାପମାତ୍ରା ଯାଇପାରେ ଆଉ ଗୁଳୁଗୁଳି ସମସ୍ୟା ରହିବ। କିନ୍ତୁ 2 ତାରିଖ ଅପରାହ୍ନ ଚାଲିଗଲେ 3 ତାରିଖରୁ ତା ପ୍ରଭାବଟା କମିବା ଆରମ୍ଭ ହବ ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ ବି ପ୍ରଭାବ କମିଯିବ। ତାପରେ ଆପଣ ସକ୍ରିୟ ମନସୁନ କଣ୍ଡିସନ ରହିବେ। ମତେ ଲାଗୁଛି ପଛକୁ ପଛ ଏମିତି ଘୂର୍ଣ୍ଣିବଳୟ ଆସିବ ଆଉ ସେପ୍ଟେମ୍ବର ମାସରେ ଆଉ ବେଶୀ ଗୁଳୁଗୁଳି ସମସ୍ୟା ରହିବନି। ଆପଣ ଗୋଟେ ସକ୍ରିୟ ମନସୁନ ଫେଜରେ ରହିବେ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ସେପ୍ଟେମ୍ବର ମାସରେ ଗୋଟେ ଆଶା କରାଯାଉଛି ଗୋଟେ ଭଲ ବର୍ଷା ହେବ, କିନ୍ତୁ ଏ ପର୍ଯ୍ୟନ୍ତ ଯଦି ରାଜ୍ୟ କଥା କହିବା, ଯେମିତି ଆପଣ କହିଲେ ଯେ ଅଗଷ୍ଟରେ ଏତେ ଭଲ ପରିସ୍ଥିତି ନଥିଲା, 14% କମ୍ ବର୍ଷା ହୋଇଛି, ତ ଇଏ ଯୋଉ ନିଅଣ୍ଟିଆ ବର୍ଷା, ୟାକୁ ଭରଣା କରିପାରିବ କିଏ ସେପ୍ଟେମ୍ବରର ବର୍ଷା, ପ୍ରଫେସର ପଟ୍ଟନାୟକ?
ହଁ, କିନ୍ତୁ ଅଗଷ୍ଟ ଆଉ ଜୁଲାଇରେ ଆମର ଯୋଉ ରିକ୍ୱାରମେଣ୍ଟ ଥାଏ, ଅଲମୋଷ୍ଟ 30% ରିକ୍ୱାରମେଣ୍ଟ ଥାଏ, ଟିକେ ଅଧିକା ବର୍ଷା ଦରକାର ପଡେ, ଅବପାତ କ୍ଷେତ୍ର ଆଉ ଲଘୁଚାପ କ୍ଷେତ୍ର ଦରକାର ପଡେ ଜୁଲାଇ ଅଗଷ୍ଟରେ। କିନ୍ତୁ ଆମର ଏ ବର୍ଷ ମ୍ୟାକ୍ସିମମ୍ ଗୋଟେ ଜୁଲାଇ 29ରୁ ଅଗଷ୍ଟ 3-4 ପର୍ଯ୍ୟନ୍ତ ଗୋଟିଏ ହିଁ ଅବପାତ କ୍ଷେତ୍ର ରହିଲା, ତାପରେ ଅବପାତ କ୍ଷେତ୍ର ରହିଲାନି। ତେଣୁ ଟିକେ ଯୋଉ ନିଅଣ୍ଟିଆଟା ଟିକେ ଉତ୍କଟ ଅବସ୍ଥା ହେଇଯାଇଛି। ସେପ୍ଟେମ୍ବର ମାସରେ ବି ଆମର ବର୍ଷା ଦରକାର, କିନ୍ତୁ ବର୍ଷାର ମାତ୍ରା ଟିକେ କମ ରହେ, କାରଣ ମନସୁନ ତାପରେ ଅପସାରଣ କରିବାର ସମୟ ଆସିଯାଏ। ତଥାପି ମତେ ଲାଗୁଛି ସେ କିଛିଟା ମାତ୍ରାରେ ଡେଫିନେଟଲି ତାକୁ ଭରଣା କରିବ, କିନ୍ତୁ ସମ୍ପୂର୍ଣ୍ଣ ଭରଣା କରିବା ମତେ ଲାଗୁଛି ଟିକେ କଷ୍ଟକର ହେଇପାରେ।
ପ୍ରଫେସର ପଟ୍ଟନାୟକ, ଏବେ ସୁଦ୍ଧା ଯଦି କହିବା ତାହେଲେ 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଚାଷୀ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ। ଇଏ ସେପ୍ଟେମ୍ବର ମାସରେ ଯାହା ଆପଣ କହୁଛନ୍ତି ଗୋଟେ ଭଲ ବର୍ଷାର ଅନୁମାନ କରାଯାଉଛି, ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ଏବଂ ବର୍ଷା, ଇଏ ଚାଷୀଙ୍କ ମୁହଁରେ ଖୁସି ଆଣିପାରିବ, ପ୍ରଫେସର ପଟ୍ଟନାୟକ?
ହଁ, ନିଶ୍ଚୟ। ମତେ ଲାଗୁଛି ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପର୍ଟିକୁଲାରଲି ଯୋଉ ବହୁତ ନିଅଣ୍ଟିଆରେ ଅଛନ୍ତି, 12%ରୁ ନେଇକି 30-35%, ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣରେ ବି ବହୁତ ନିଅଣ୍ଟିଆ ବର୍ଷା ଅଛି। ମତେ ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଇମିଡିଏଟଲି ରିଲିଫ ପାଇଯିବେ 3 ତାରିଖଠୁ ନେଇକି ଯୋଉ 6 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଏଇଠି ଗୋଟେ ଆଡଭାଣ୍ଟେଜ ରହୁଛି ଯେ ଘୂର୍ଣ୍ଣିବଳୟ ପଛକୁ ପଛ ରହୁଛି, ଗୋଟେ ଜିନିଷ। ଦ୍ୱିତୀୟ କଥା ହେଲା ଘୂର୍ଣ୍ଣିବଳୟର ଯୋଉ ସକ୍ରିୟ ଯୋଉ ସମୟ ସୀମା 3 ତାରିଖରୁ ନେଇକି 7 ତାରିଖ ପର୍ଯ୍ୟନ୍ତ ରହୁଛି ସେ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ସେଇଟା ବି ଭଲ ପ୍ରଭାବ ପକେଇବ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା କରିବା ପାଇଁ କି। ନହେଲେ ବେଳେ ବେଳେ କଣ ହୁଏ କି ଆମର ସିଷ୍ଟମ ଫର୍ମେସନ ହବ ଆଉ ଧୀରେ ମାନେ ଇମିଡିଏଟଲି ଜଲ୍ଦି ସେ କେନ୍ଦ୍ରୀୟ ଭାରତ ଆଡେ ଚାଲିଯାଏ। ସେ ପରିସ୍ଥିତି ନାହିଁ। 3 ତାରିଖରୁ ବର୍ଷାର ପରିମାଣ ରହିବ ଅଳ୍ପ ବହୁତ ଆଉ କିଛି କିଛି ଜାଗାରେ ହେଭି ରେନଫଲ ମଧ୍ୟ। ତେଣୁ ମତେ ଲାଗୁଛି ସେପ୍ଟେମ୍ବର ମାସଟା ଚାଷ ପାଇଁ କି ସମ୍ପୂର୍ଣ୍ଣ ଉପଯୋଗୀ ବର୍ଷା ରହିବ। ଯୋଉ ବର୍ଷା ଅଗଷ୍ଟ ମାସରେ ଆମର ପାଇବା କଥା, ମତେ ଲାଗୁଛି ସେଟା ସେପ୍ଟେମ୍ବର ମାସରେ ମିଳିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଇଏ ଏଇଥର ମୌସୁମୀ କଥା ଯଦି କହିବା, ଆମେ ଯାହା ଦେଖିଛେ ଯେବେ ଯେବେ ଲଘୁଚାପ ହୋଇଛି, ଯେମିତି ଆପଣ କହିଲେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ଆସୁଛି, ଆଶା କରାଯାଉଛି ସେପ୍ଟେମ୍ବରରେ ଗୋଟେ ଭଲ ବର୍ଷା ହେବ, ଅନେକାଂଶରେ ଅଭାବୀ ବର୍ଷାକୁ ପୂରଣ ମଧ୍ୟ କରିବ। ଯେବେ ଯେବେ ଲଘୁଚାପ ହୋଇଛି, ଘୂର୍ଣ୍ଣିବଳୟ ହୋଇଛି, ସେବେ ସେବେ ବର୍ଷା ହୋଇଛି, ନଚେତ୍ ଯେଉଁ ସ୍ୱାଭାବିକ ମୌସୁମୀ ବର୍ଷା ସେଭଳି ଭାବରେ ଦେଖା ଦେଇନାହିଁ। ଏହାର କାରଣ କ'ଣ, ପ୍ରଫେସର ପଟ୍ଟନାୟକ?
ତାର ମତେ ଲାଗୁଛି ଦିଟା ମେଜର କାରଣ ରହିଲା। ଗୋଟେ ଆମର ରହିଲା ଯେତେବେଳେ ମନସୁନର ଅନସେଟ ସମୟରେ ଆମର ଗୋଟେ ବାତ୍ୟା ବିପର୍ଯ୍ୟୟ ବହୁତ ଦିନ, 15 ଦିନ ଆରବ ସାଗରରେ ତାର ଗତି ରାସ୍ତାକୁ ଅବରୋଧ କରିକି ରହିଲା, ସିଏ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କଲା ମନସୁନ ଅନସେଟ ଟାଇମରେ। ତାପରେ ଯୋଉ ଇଲିନୋର ଯୋଉ ପ୍ରଭାବଟା ବର୍ତ୍ତମାନ ଧୀରେ ଧୀରେ ବହୁତ ଉତ୍କଟ ଅବସ୍ଥା ଆଡକୁ ଯାଉଛି। ଇଲିନୋ ଲାଗୁଛି ଏଥରକ 3 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଚାଲି ଯାଇପାରେ ସମୁଦ୍ରର ତାପମାତ୍ରାରୁ। ତାପରେ ଆମର ଗୋଟେ ଆଶା ଥିଲା ଯେ ଯୋଉ ଇଣ୍ଡିଆନ ଓସେନ ଡାଇପୋଲ ଆମର ଯୋଉ ବିଷୁବରେଖା ଅଞ୍ଚଳରେ, ଯୋଉ ପଶ୍ଚିମ ବିଷୁବରେଖା ଅଞ୍ଚଳରେ ଯୋଉ ଭାରତ ମହାସାଗର ସୃଷ୍ଟି ହବା କଥା, ସିଏ ଏତେ ଏନକରେଜିଂ ସିଗ୍ନାଲ ଦଉନି ଅବିକା। ଯଦିଓ ଧୀରେ ଧୀରେ ୱାର୍ମ ଅପ୍ ହଉଛି, କିନ୍ତୁ ସେଇଟା ପରିସ୍ଥିତି ସୃଷ୍ଟି ହେଲାନି। ତେଣୁ ଏଇସବୁ ପରିସ୍ଥିତିରେ ଆମର ଜୁଲାଇ ଆଉ ଅଗଷ୍ଟରେ କୌଣସି ବଙ୍ଗୋପସାଗର ସିଷ୍ଟମ ସକ୍ରିୟ ହେଲାନି। ମନସୁନ ଯୋଉ ନିମ୍ନ ଚାପ ରେଖା ସମ୍ପୂର୍ଣ୍ଣ ରୂପେ ଯାଇକି ରହିଲା ହିମାଳୟର ପାଦଦେଶରେ। ସେଇଥିପାଇଁ ଆପଣ ଦେଖିଲେ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଖାଲି କ୍ଲାଉଡ ବର୍ଷ୍ଟ, ଏବେ ଆସାମରେ ଚାଲିଛି। ସେଇ ଅବସ୍ଥା ରହିଲା।
ଏକ୍ଜାକ୍ଟଲି ପ୍ରଫେସର ପଟ୍ଟନାୟକ, ସେଇ ପ୍ରସଙ୍ଗକୁ ଆସୁଥିଲି। ଏମିତି ବି ମଧ୍ୟ ଦେଖାଗଲା ଏଥର ମୌସୁମୀ ବର୍ଷାରେ ଯେଉଁଠି ବର୍ଷା ହେଉଛି ଭରପୁର ବର୍ଷା, ଆଉ ଯେଉଁଠି ବର୍ଷା ହେଉନାହିଁ ପୁରା ନିଅଣ୍ଟିଆ ସ୍ଥିତି।
ହଁ, ଏଇ ଯୋଉ ପାହାଡିଆ ଅଞ୍ଚଳରେ ଏତେ ବର୍ଷା ହଉଛି କାହିଁକି? ମନସୁନର ନିମ୍ନଚାପ ରେଖାଟା ଯେତେବେଳେ ସକ୍ରିୟ ମନସୁନ କଣ୍ଡିସନ ଆମର ବଙ୍ଗୋପସାଗରରେ କି ଆରବ ସାଗରରେ ନଥିବ, ସେ ନିମ୍ନଚାପ ରେଖାଟା ପାହାଡ ଅଞ୍ଚଳକୁ ପଳେଇବ। ସେଇଥିପାଇଁ ବାରମ୍ବାର ଆପଣ ଦେଖିଲେ ଉତ୍ତରାଖଣ୍ଡ ହଉ କି ହିମାଚଳ ପ୍ରଦେଶ ଏତେ ବର୍ଷା ହେଲା ଯେ ପାହାଡ ଗୁଡା ଧସିବା ଆରମ୍ଭ କଲା। ବର୍ତ୍ତମାନ ଆସାମରେ ସେ ବର୍ଷା ଚାଲିଛି, କିନ୍ତୁ ବର୍ତ୍ତମାନ ସିଚୁଏସନ ପରିସ୍ଥିତିରେ ଚେଞ୍ଜେସ୍ ଆସିବ। ମନସୁନ ନିମ୍ନଚାପ ରେଖା ନିମ୍ନ ଟିକେ ଆମର ଦକ୍ଷିଣ ଆଡକୁ ଆସିବ ଆଉ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ପଛକୁ ପଛ ରହିବ ଆଉ ବର୍ଷାର ପରିମାଣ ବଢିବ। କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ପରିମାଣଟା ଏତେ ରହିବନି। ମତେ ଲାଗୁଛି ପୁଣି ମନସୁନର ଯୋଉ ଅପସାରଣ ମତେ ସେପ୍ଟେମ୍ବର ମିଡ ପରେ ପରେ ଆମର ଉତ୍ତର ପଶ୍ଚିମ ଦିଗରୁ ଆରମ୍ଭ ଜାଗାରୁ ଆରମ୍ଭ ହବ, କିନ୍ତୁ ଓଡିଶାରୁ ମନସୁନ ଅପସାରଣ ମତେ ଲାଗୁଛି ଏଥରକ ସେପ୍ଟେମ୍ବର କି ଅକ୍ଟୋବର ଫାର୍ଷ୍ଟ ୱିକ୍ ହେଇଯାଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି ଏବଂ ଯାହା ପାଣିପାଗ ବିଜ୍ଞାନୀଙ୍କର ମତ, ଆହୁରି 48 ଘଣ୍ଟା ସମୟ ଲାଗିବ। 48 ଘଣ୍ଟା ଏଭଳି ଭାବରେ ଗୁଳୁଗୁଳି ଏବଂ ତାପମାତ୍ରା ଟିକେ ସନ୍ତୁଳି ହେବାକୁ ପଡ଼ିବ, କିନ୍ତୁ ତାପରେ ସ୍ଥିତିରେ ପରିବର୍ତ୍ତନ ଆସିବ। 2 ତାରିଖରୁ ବର୍ଷା ହେବ, 4 ତାରିଖ ବେଳକୁ ଲଘୁଚାପ ଯେତେବେଳେ ସକ୍ରିୟ ହେବ ସେତେବେଳେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ପୁରା ରାଜ୍ୟରେ ବର୍ଷାର ବିସ୍ତୃତି ରହିବ। ଗୋଟେ ଭଲ ବର୍ଷାର ଅନୁମାନ କରାଯାଉଛି, ଅର୍ଥାତ୍ ଯେତିକି ନିଅଣ୍ଟିଆ ବର୍ଷା ହୋଇଛି ସେପ୍ଟେମ୍ବର ମାସରେ ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ମଧ୍ୟ ରହିଛି, ତ ଇଏ ନିଅଣ୍ଟିଆ ବର୍ଷାକୁ କିଛି କାଂଶରେ ଭରଣା କରିପାରିବ ସେପ୍ଟେମ୍ବର ମାସର ବର୍ଷା, ଇଏ ନେଇ ଆଶା କରୁଛନ୍ତି ପାଣିପାଗ ବିଜ୍ଞାନୀ।